ଭିଜିଲାନ୍ସ ଜାଲରେ କୋଟିପତି ଜେଇ। ଗୁଣୁପୁର ଆଇଟିଡିଏ ଗଗନ ବିହାରୀ ପତିଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚଳାଇଛି ଭିଜିଲାନ୍ସ ବିଭାଗ। ଜେଇଙ୍କ ଗୁଣୁପୁର ଅଫିସ, ମୁନିଗୁଡ଼ା ସ୍ଥିତ କ୍ୱାର୍ଟର ସମେତ ବ୍ରହ୍ମପୁର ସିଦ୍ଧାର୍ଥନଗର ଘର, କୋଅପରେଟିଭ କଲୋନୀରେ ଥିବା ପୈତୃକ ଘର ଏବଂ ରାଉତପେଟାରେ ଥିବା ଶ୍ୱଶୁର ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ଏବଂ ବିପୁଳ ପରିମାଣର ସୁନା ଗହଣା ଜବତ ହୋଇଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ଏବଂ ଏବେ ବି ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଭିଜିଲାନ୍ସ ଜାଲରେ ତ ପଡ଼ିଗଲେ ଜେଇ ଏବଂ ତାଙ୍କର ଆଉ କୋଉ କୋଉ ନୂଆ ତଥ୍ୟ ଭିଜିଲାନ୍ସ ଜାଲରେ ପଡ଼ିଲାଣି, ଅପଡେଟ୍ ଦିଅନ୍ତୁ ବର୍ତ୍ତମାନ।
ହଁ ମଧୁସ୍ମିତା, ଅପଡେଟ୍ ଦେବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ ଯେ ବୋଧହୁଏ ଏ ଆମର କଥାରେ ଆମର ପ୍ରିୟ ଅଗଣିତ ଦର୍ଶକ ମଧ୍ୟ ଏକମତ ହେବେ ଯେ ବାରମ୍ବାର ଭିଜିଲାନ୍ସ ପକ୍ଷରୁ ଚଢାଉ ସତ୍ତ୍ୱେ, ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ଲାଞ୍ଚଖୋର ଅଫିସର ମାନଙ୍କର ନିଦ ଭାଙ୍ଗୁନି। ସେମାନେ ସେଇ ପ୍ରକାର ଲାଞ୍ଚ ନେବାକୁ ପଛ। କହିବା ମାତ୍ର 2 ବର୍ଷ ହେଲା ସେ ସ୍ଥାୟୀ କନିଷ୍ଠ ଯନ୍ତ୍ରୀ ରୂପେ କାର୍ଯ୍ୟ କରୁଛନ୍ତି। ୟା ପୂର୍ବରୁ ସେ କଣ୍ଟ୍ରାକ୍ଚୁଆଲ ରୂପେ ଭବାନୀପାଟଣାରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ କେବଳ 2 ବର୍ଷ ହେଲା ସେ ଯୋଉ ଆମେ କହୁଛେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର କନିଷ୍ଠ ଯନ୍ତ୍ରୀ ରୂପେ ସେ ମଣିପୁରରେ ଚାକିରି କରୁଛନ୍ତି। ଗୁଣପୁରରେ ମଧ୍ୟ ତାଙ୍କ ଯୋଉ ସେ ରିପୋର୍ଟିଂ କରୁଛନ୍ତି। ତ ବର୍ତ୍ତମାନ ଯୋଉ ନୂଆ ନୂଆ ଖୁଲାସା ଆସୁଛି, ଗୁରୁତ୍ୱପୂର୍ଣ୍ଣ କଥା ହେଲା ବୋଧହୁଏ ସିଏ ଆଶଙ୍କା କରୁଥିଲେ କୌଣସି ମୁହୂର୍ତ୍ତରେ ଭିଜିଲାନ୍ସ ତାଙ୍କ ଘରେ ଚଢାଉ କରିପାରେ, ଏଥିପାଇଁ ନଗଦ 30 ଲକ୍ଷ ଟଙ୍କା ସେ ଭିତରେ ଲୁଚେଇକି ରଖିଥିଲେ। ଯାହା ଆକଳନ କରାଯାଉଛି ଯେ 4ଟି ମୂଲ୍ୟବାନ ପ୍ଲଟ ମଧ୍ୟ ଠାବ ହୋଇଛି। ଆଉ ଏହା ସହିତ ତାଙ୍କ ଯୋଉ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ ଅଛି, ଇନ୍ସୁରାନ୍ସ ବାବଦରେ ଯାହା ସବୁ ଅଛି, ବିଭିନ୍ନ ଜାଗାରେ ଯୋଉ ଫିକ୍ସ ଡିପୋଜିଟ ଅଛି, ତାର ମଧ୍ୟ ଖୁଲାସା ହେଇଛି। ଆମ ସହିତ ଯୋଡି ହେଇଛନ୍ତି ଆମର ଯିଏ ଅଛନ୍ତି ଭିଜିଲାନ୍ସର ଡିଏସପି ବେଣୁଧର ନାୟକ, ତାଙ୍କ ମଧ୍ୟରେ ସାର୍ ଅପଡେଟ ବର୍ତ୍ତମାନ କଣ ଅଛି ଆପଣ ଅଗଣିତ ପ୍ରିୟ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି। ବାରମ୍ବାର ଚଢାଉ ସତ୍ତ୍ୱେ, ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ କାହିଁକି ଲାଞ୍ଚଖୋର ଅଫିସର ମାନେ ଏଇ ମନୋବୃତ୍ତି ରଖୁଛନ୍ତି, କାହିଁକି ସେମାନେ ଏଇ ଲାଞ୍ଚ ଗ୍ରହଣ କରିବାର ମନୋବୃତ୍ତି ରଖୁଛନ୍ତି?
ଆମର ବର୍ତ୍ତମାନ ଚଢାଉ ଅବ୍ୟାହତ ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଡିପୋଜିଟ୍ ପ୍ରାୟ ଆପଣଙ୍କର 12 ଲକ୍ଷ ଉପରେ ବାହାରିଛି, ଜମି 14 ଲକ୍ଷ ଟଙ୍କା ଉପରେ ବାହାରିଛି, ଆଉ ଇନ୍ସୁରାନ୍ସ ପ୍ରାୟ 12-14 ଲକ୍ଷ ଟଙ୍କା ବାହାରିଛି, ଆଉ ଟଙ୍କା ତ ବାହାରିଛି ଆମେ ଆପଣଙ୍କୁ କହିଥିଲୁ 30 ଲକ୍ଷ ଉପରେ। ଟୋଟାଲ ଏପର୍ଯ୍ୟନ୍ତ 66 ଲକ୍ଷ ଉପରେ ଟଙ୍କା ବାହାରିଛି ତାଙ୍କର ଏଇ ମାନେ ସିଦ୍ଧାର୍ଥନଗର ଥାର୍ଡ ଲେନ୍ ଘରୁ। ଆଉ ଘରର ଭ୍ୟାଲୁଏସନ ଏବେ ଚାଲିଛି, ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟ ତାକୁ ମଧ୍ୟ ଭ୍ୟାଲୁଏସନ।
ବର୍ତ୍ତମାନ ଯଦି ଆମେ ଯୋଉ ଘର କଥା କହିବା, ଯୋଉଠି ଆମେ ବର୍ତ୍ତମାନ ଅଛେ, ଯୋଉଠି ବର୍ତ୍ତମାନ ଚଢାଉ ଚାଲିଛି, ତାଙ୍କର ନିଜ ବାସଭବନ କଥା ଯଦି କହିବା, ଯୋଉ 3 ମହଲା ବିଶିଷ୍ଟ ବିରାଟ କୋଠା ଘର ଭିତରେ ଯୋଉ ପ୍ରକାର ସବୁ ଡେକୋରମ କରାହେଇଛି, ଯୋଉ ପ୍ରକାର ସବୁ ବ୍ୟବହାର କରାହେଇଛି କାଠ, 1 କୋଟି ଉର୍ଦ୍ଧ୍ୱ ହବ ନିଶ୍ଚିତ ରୂପେ ଆମେ କହିବା। ବେସରକାରୀ ଭାବେ ଯଦି ଆମେ ଏଇଟା କହିବା, ସରକାରୀ ଭାବେ ଆପଣ ଆପଣଙ୍କର କଣ ଅଲଗା ହେଇଥାଇପାରେ, କିନ୍ତୁ ଆଖି ଦୃଶ୍ୟ ଭାବେ ଯୋଉ ଏତେ ବଡ ବିରାଟ ବଡ କୋଠା ଘର, ଏତେ ମୂଲ୍ୟବାନ ଜିନିଷ ଆସବାବପତ୍ର ସବୁ ଭିତରେ ଅଛି, ନିଶ୍ଚିତ ରୂପେ 1 କୋଟି ଟଙ୍କା ହବ ବୋଲି ଆମେ ଅନୁମାନ କରୁଛେ।
ହଁ, ଦେଖନ୍ତୁ, ଆମର ବର୍ତ୍ତମାନ ଇଞ୍ଜିନିୟର ବାବୁମାନେ ଆମର ଯୋଉମାନେ ଆସିଛନ୍ତି 2 ଜଣ, ସେ ତାଙ୍କ ଭ୍ୟାଲୁଏସନ ଚଲେଇଛନ୍ତି, ମପାମାପି କରୁଛନ୍ତି। କିନ୍ତୁ definitely internal decoration is very attractive and gorgeous. ଆଉ ଯେ ଆଖି ଲାଖିଗଲା ଭଳିଆ ବି ବିଲ୍ଡିଂ ଆପଣ ଦେଖୁଛନ୍ତି। ଆଉ ବାହାରୁ ଯେତିକି ଜଣା ପଡୁଛି, ଭିତରେ କିନ୍ତୁ ବେଶୀ ଇଣ୍ଟରନାଲ ଡେକୋରେସନ ବହୁତ ଅଛି।
ଆଜ୍ଞା, ଆଉ ଅନ୍ୟ ମାନଙ୍କ ଉପରେ କିଛି ଆପଣଙ୍କର ସନ୍ଦେହ ରହିବ? କାରଣ ମାତ୍ର 2 ବର୍ଷରେ ଚାକିରି କରୁଛନ୍ତି, ସ୍ଥାୟୀ ଚାକିରି କଲା ପରେ ଏତେ ଗୁଡେ ସମ୍ପତ୍ତି ଠୁଳ କରିବାରେ ସେ ସକ୍ଷମ ହୋଇପାରୁଛନ୍ତି। ତାଙ୍କର ଯୋଉ ଅନ୍ୟାନ୍ୟ ସହକର୍ମୀ ଥିବେ କି ଅନ୍ୟାନ୍ୟ ଉଚ୍ଚ ଅଧିକାରୀ ଥିବେ, ତାଙ୍କ ଉପରେ ବି କିଛି ଆପଣଙ୍କର ନଜର ରହିବ କି?
ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ତଦନ୍ତ ଚାଲିଛି, ମାନେ ଛାନଭିନ ଚାଲିଛି। ଛାନଭିନ ସରିଲା ପରେ ଆମେ ତା ଉପରେ ଗୋଟେ ସବିଶେଷ ଭାବରେ ନଜର ଦେବୁ, କୁଆଡୁ ସେ ଟଙ୍କା ଆସିଛି, କେମିତି କଲେ, ପଚରା ପଚରି ତାଙ୍କଠୁ କରିକି ଏବଂ ସୋର୍ସରେ ଆମେ ଜାଣିପାରିବୁ ଯେ କୋଉଠି ସୋର୍ସ ଅଫ ସୋ ମଚ ଡିସପ୍ରପୋର୍ସନଟା ଆସେ।
କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଗଗନ ବିହାରୀ ପତି କନିଷ୍ଠ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି, ଆଉ ଏଠୁ ମୁକୁଳିବାଟା ଏତେ ସହଜ ନୁହଁ ବର୍ତ୍ତମାନ।
ଡେଫିନେଟଲି।
ମଧୁସ୍ମିତା, ଶୁଣୁଥିଲେ ଡିଏସପିଙ୍କର ପ୍ରତିକ୍ରିୟା। ଏହା ସହିତ ମୁଁ କହି ରଖେ ଯେ ବର୍ତ୍ତମାନ ତାଙ୍କର ନିଜର ପିତାଙ୍କର ବାସଭବନ ଯୋଉଠି କୋଅପରେଟିଭ କଲୋନୀ ଅଛି, ସେଇଠି ଚଢାଉ କରାହଉଛି। ଏହା ସହିତ ତାଙ୍କର ଶ୍ୱଶୁରଙ୍କର ବାସଭବନ ଉପରେ ମଧ୍ୟ ଚଢାଉ କରାହଉଛି। ବର୍ତ୍ତମାନ ଆମେ ସିଧାସଳଖ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି ତାଙ୍କୁ ଆମେ ଦେଖେଇ ପାରିବା ଯେ ବର୍ତ୍ତମାନର ତାଜା ଚିତ୍ର, ଯେ କୋଉ ପ୍ରକାର ବର୍ତ୍ତମାନ ଚଢାଉ ଚାଲିଛି, ତାଙ୍କର ବାସଭବନରେ ଚଢାଉ ଚାଲିଛି, ସେ ଦୃଶ୍ୟ ଆମେ ଦେଖେଇବାକୁ ବର୍ତ୍ତମାନ ଆମେ ଚାହିଁବୁ। ଆମର ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି ଯେ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏତେ ବାରମ୍ବାର ଚଢାଉ ସତ୍ତ୍ୱେ, ଏତେ ପ୍ରକାର ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ, ଭିଜିଲାନ୍ସ ସପ୍ତାହ ମଧ୍ୟ ପାଳନ କରନ୍ତି, ତା ସତ୍ତ୍ୱେ ବି ଲାଞ୍ଚଖୋର ଅଫିସର ମାନେ ତାଙ୍କର ମନୋବୃତ୍ତିକୁ ବଦଳାଇ ପାରୁନାହାନ୍ତି। ମଧୁସ୍ମିତା।
ଚାଲିଛି ଏବଂ ଚଢ଼ାଉ ପରେ ଆକଳନ କରାଯିବ ଏବଂ ଆକଳନ ପରେ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଏତେ ସମ୍ପତ୍ତିର ଅଧିକାରୀ ସେ କେମିତି ହେଲେ, ନିହାତି ଭାବରେ ତଦନ୍ତ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଥିଲେ, ସୂଚନା ଦେଉଥିଲେ।